ରାବଣକୁ ନେଇ ଲଢ଼େଇ, ଦାମ ପ୍ରଶାନ୍ତ ମୁହାଁମୁହିଁ। ପାରାଦୀପ ବିଧାୟକ ଦାମୋଦର ରାଉତଙ୍କ ସମର୍ଥନରେ ଏରସମା ବଜାର ବନ୍ଦ। ଜଗତସିଂହପୁର ଜିଲ୍ଲା ଏରସମାରେ ରାବଣ ପୋଡ଼ି ଉତ୍ସବକୁ ନେଇ ପାରାଦୀପ ବିଧାୟକ ଦାମୋଦର ରାଉତ ଓ ଏରସମା ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ମଧ୍ୟରେ ବିବାଦ କିଛି ଏଇଭଳି ଢଙ୍ଗରେ ପ୍ରତିଫଳିତ ହୋଇଛି। ଦାମୋଦର ରାଉତଙ୍କୁ ସମର୍ଥନ କରୁଥିବା ଏରସମାର 100 ଘର କମିଟି ପକ୍ଷରୁ ବଜାର ବନ୍ଦ ପାଳନ କରାଯିବା ସହ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ଲାଗି ପ୍ରଶାସନ ପାଖରେ ଦାବି କରାଯାଇଛି।
ରାବଣ ପୋଡ଼ି ଉତ୍ସବକୁ ସରକାର ଯେତେବେଳେ ବିଧିବଦ୍ଧ ଭାବରେ ଡିସିସନ ନେଇଛନ୍ତି, କଲେକ୍ଟର, ଏସ୍ପି କେଡ଼େ କେଡ଼େ ମହାରଥୀ ଏବଂ କଥାକଥିତ ଥାର୍ଡ ଫ୍ଲୋର ପାଣ୍ଡିଆନ ବାବୁ ଲାଗିଛନ୍ତି, କେମିତି କ'ଣ କଳବଳ କୌଶଳ ଏଠି କରାଯିବ। ତେଣୁ ସେମାନେ ତାଙ୍କ ପ୍ରୋସେସିଂରେ ଅଛନ୍ତି, ଆମେ ଆମ ପ୍ରତିକ୍ରିୟାରେ ଅଛୁ।
ଏରସମା ଆଞ୍ଚଳିକ ଯୁବ ପରିଷଦ ପଡ଼ିଆରେ ଗତ 25 ବର୍ଷ ହେଲା ଦାମୋଦର ରାଉତଙ୍କ ସମର୍ଥକମାନେ ରାବଣ ପୋଡ଼ି ଉତ୍ସବ ପାଳନ କରିଆସୁଛନ୍ତି। ଗତ 15 ତାରିଖରେ ଏହି ପଡ଼ିଆରେ ସ୍ୱାଭିମାନ ସମାବେଶ ଆୟୋଜନ କରିଥିଲେ ଦାମୋଦର ରାଉତ। ସେହି ମଞ୍ଚରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ସ୍ଥିର କରି ମଞ୍ଚ ଖୋଲାଯାଇନଥିଲା। ହେଲେ ଏଥିପାଇଁ ପ୍ରଶାସନଠାରୁ ଅନୁମତି ନେଇନଥିବା କହି ମଞ୍ଚ ଖୋଲି ଦିଆଯାଇଥିବା ଅଭିଯୋଗ କରିଛନ୍ତି ଦାମଙ୍କ ସମର୍ଥକ। ସେପଟେ ସମାନ ପଡ଼ିଆରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସମର୍ଥକମାନେ ଏରସମା ସାର୍ବଜନୀନ ଦୁର୍ଗାପୂଜା କମିଟି ନାଁରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ପ୍ରଶାସନ ଅନୁମତି ଦେଇଛି, ଯାହାକୁ ନେଇ ବିଧାୟକଙ୍କ ଉପରେ ବର୍ଷିଛନ୍ତି ଦାମ।
କହିଥିଲେ 19 ତାରିଖ ଦିନ ରାବଣ ପୋଡ଼ି ହେବ, ଆପଣ ଆସିବେ। ମୁଁ ହଁ କହିଥିଲି, ମୁଁ ଯିବି। ସବୁ ବର୍ଷ ଯାଏ, ସେ ବର୍ଷ ଯାଇଥାନ୍ତି। ସବୁ ବର୍ଷ ପଇସା କିଛି ନିଅନ୍ତି ବାଣ କିଣିବାକୁ, ଏ ବର୍ଷ ପଇସା ବି ଦେଇ ଦେଇଥିଲି। କିନ୍ତୁ ତାପରେ ସେ ବାଦ କରିକି କରେଇଦେଲେନି କାଲି। ତ ଆଜି ଯଦି ସେମାନେ କରିବେ, ତେବେ ମୋର କାହିଁ ଆପତ୍ତି କରିବାକୁ ଯିବି? ମୁଁ ଗୋଟେ ଯାଇକି ସେଠି ମାରପିଟ କରିବି କାହା ସାଙ୍ଗରେ? ସେ ଲୋକ କ'ଣ କରୁଛନ୍ତି ମୁଁ ଅପେକ୍ଷା କରୁଛି ଦେଖିବା ପାଇଁ। ଲୋକ ତ ଏଇଆ କରୁଛନ୍ତି। କାଲି ଥାନାରେ 200 ଲୋକ ବସିଥିଲେ, ତାଙ୍କ ଶାନ୍ତି କମିଟି ଗୋଟେ ଗାଁରେ କରିକି ସେ ବି ବସିଥିଲେ। ଆଜି ସକାଳୁ ଦୋକାନ ବଜାର ସବୁ ବନ୍ଦ।
ଜଗତସିଂହପୁରରେ ରାବଣ ପୋଡ଼ି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମରେ ସଚିବାଳୟ ତୃତୀୟ ମହଲାର ସମ୍ପୃକ୍ତି ଅଭିଯୋଗ କରିଛନ୍ତି ଦାମ। ସରକାରଙ୍କ ଇସାରାରେ ସ୍ଥାନୀୟ ବିଧାୟକ ଓ ପ୍ରଶାସନ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିବା କହିଛନ୍ତି। ସେପଟେ ଆଜି ରାତିରେ ସ୍ଥାନୀୟ ବିଧାୟକ ରାବଣ ପୋଡ଼ି ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଯାହାକୁ ନେଇ ଉଭୟ ପକ୍ଷର ସମର୍ଥକମାନେ ଛକାପଞ୍ଝା ସ୍ଥିତିରେ ଅଛନ୍ତି। ତେଣୁ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଲାଗି ପ୍ରଶାସନ ମଧ୍ୟ ସଜାଗ ରହିଛି।
ଡିସ୍ପ୍ୟୁଟ୍ ହେଇଛି ରାବଣ ପୋଡ଼ିକି ନେଇକରି ପ୍ରଶାସନ ତାକୁ କ୍ଲୋଜ୍ ୱାଚ୍ରେ ରଖିଛି ଏବଂ ସେଥିପାଇଁ ପୋଲିସ ଯଥେଷ୍ଟ ଭାବରେ ମୁତୟନ କରାଯାଇଛି। ପ୍ଲସ୍ ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ 2 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଡିପ୍ଲୟ କରାଯାଇଛି। ଆଉ ଜିଲ୍ଲା ତରଫରୁ ମଧ୍ୟ ସବ୍ କଲେକ୍ଟର ମଧ୍ୟ ଓଭରଅଲ୍ ସୁପରଭିଜନ ପାଇଁ ମଧ୍ୟ ପଠାଯାଇଛି। SDP ଏଠି କ୍ୟାମ୍ପ କରୁଛନ୍ତି। ତେଣୁ ଏଇଭଳି ପରିସ୍ଥିତିକୁ ପୁରାପୁରି କ୍ଲୋଜ୍ ୱାଚ୍ରେ ରଖାଯାଇଛି, କେମିତି କିଛି ଅଘଟଣ ଯେମିତି ନ ହୁଏ।
ବରିଷ୍ଠ ନେତା ଦାମୋଦର ରାଉତଙ୍କୁ ବିଜେଡିରୁ ବିତାଡ଼ିତ କରିବା ପଛରେ ଏରସମା ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ପ୍ରମୁଖ ଭୂମିକା ରହିଥିଲା। ତାଙ୍କରି ନେତୃତ୍ୱରେ ଜଗତସିଂହପୁର ଜିଲ୍ଲା ବିଜେଡି କର୍ମୀ ଓ ନେତା ପାର୍ଟି ସୁପ୍ରିମୋଙ୍କ ପାଖରେ ଫେରାଦ ହୋଇଥିଲେ। ତେଣୁ ଦାମ ବାବୁ ଓ ପ୍ରଶାନ୍ତ ମୁଦୁଲିଙ୍କ ଭିତରେ ଅହିନକୂଳ ସମ୍ପର୍କ। ଆଉ ରାଜନୀତିର ଏହି ଚରମ ଶତ୍ରୁତା ଏବେ ନିର୍ବାଚନୀ କ୍ଷେତ୍ରରେ ଦେଖିବାକୁ ମିଳିଛି। ଜଗତସିଂହପୁରରୁ ସରୋଜ ସାହୁଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।